ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଲାଲ କିତାବ କୁହେ, ଯଦି କୌଣସି ବ୍ୟକ୍ତି ଗୃହରେ ବହୁତ ଦିନ ଧରି ବେମାରରେ ପଡ଼ିଛନ୍ତି, ଆରୋଗ୍ୟ ଦେଖା ଦଉନାହିଁ, ସଦାସର୍ବଦା କଷ୍ଟ ଏବଂ ପୀଡ଼ା ଦେଖା ଦଉଛି, କେହି ନା କେହି ରୋଗରେ ଜଣେ ନା ଜଣେ କିଏ ପୀଡ଼ିତ ହେଉଛି, ତାହେଲେ ନିଶ୍ଚିତ ରୂପରେ ପ୍ରତି ମାସର ଯେକୌଣସି ଥରେ ନହେଲେ ଦୁଇଥର ଯଦି ପାରୁଛନ୍ତି, ଆପଣ ହସ୍ପିଟାଲରେ ଯାଇକି କୌଣସି ରୋଗୀଙ୍କୁ କିଛି ଖାଦ୍ୟ ହଉ, ମେଡ଼ିସିନ ହଉ, ସେବା ହଉ, ଯାହା ବି ହଉ ନା କାହିଁକି, ଆପଣ ନିଶ୍ଚିତ ରୂପରେ କରନ୍ତୁ। କିନ୍ତୁ ମନେ ରଖିଥିବା ଦରକାର, ହସ୍ପିଟାଲରେ ଯାଇ କରିବେ। କୌଣସି ରୋଗୀ କାହା ଘରେ ପଡ଼ିକି ରହିଛି, ତା ସେବା କରୁଛନ୍ତି, ଠିକ୍ ଅଛି, ତାହାକୁ ସେବା ବୋଲି କୁହାଯାଏ, କିନ୍ତୁ ତାର ରେଜଲ୍ଟ କମ୍ ମିଳେ। କାରଣ ଶାସ୍ତ୍ରଗତ ଅନୁସାରେ ଅଛି, ଯେକୌଣସି ବୈଦ୍ୟ ଚିକିତ୍ସାଳୟ ଲେଖା ଅଛି ସେଥିରେ, ବୈଦ୍ୟ ଚିକିତ୍ସାଳୟରେ ଯଦି ଆପଣ କୌଣସି ଗରିବ ହୁଅନ୍ତୁ, ଅମୀର ହୁଅନ୍ତୁ ନା କାହିଁକି, ଆପଣ କୌଣସି ରୋଗୀଙ୍କୁ ଖାଇବାକୁ ଦେଉଛନ୍ତି, ସେବା କରୁଛନ୍ତି, ମେଡ଼ିସିନ ଦାନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପରିବାରରେ ଆରୋଗ୍ୟ ଦେଖାଦେବ, ସମସ୍ତ ଶରୀର ଆରୋଗ୍ୟ ରହିବ, ଆନନ୍ଦ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କୌଣସି କଥା ଉଙ୍କି ମାରୁଥାଏ, ତାହେଲେ କିଛି ଭାବିବାର ଆବଶ୍ୟକତା ନାହିଁ, କାରଣ ଏହା ହିଁ ବିଶ୍ୱାସ ଏବଂ ଭରସା। ଶାସ୍ତ୍ରରେ ଅଛି, ଯଦି ଆମେ କାହାକୁ ମୁଠାଏ ଗଣ୍ଡେ ଖାଇବାକୁ ଦେଇଥିବା, ଆମକୁ ଈଶ୍ୱର ଦେବେ। ଯଦି ଆମେ କାହା ସେବାରେ ଲାଗିଥିବା, ନିଶ୍ଚିତ ରୂପରେ ଈଶ୍ୱର ଆମର ହିଁ ସେବା କରିବେ। ତାହେଲେ ଦେଇଥିଲେ ପାଇ। ନିଶ୍ଚିତ ରୂପରେ ଲାଲ କିତାବ ଯାହା ଲେଖିଛି, କିଛି ଗଲତ ବି ଲେଖିନି। ନିଶ୍ଚିତ ରୂପରେ ଆମେ ସମସ୍ତେ କରିବା ପାଇଁ ଚେଷ୍ଟା କରିବା, ଆନନ୍ଦ ରହିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ଫେବୃଆରୀ 2024 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ହସ୍ତା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 25 ମିନିଟ୍ ଠାରୁ 5ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ରାତ୍ର 9ଟା 7 ମିନିଟ୍ ଠାରୁ 9ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ଶୁଭ ସମୟ। ଏବେ ଆସନ୍ତୁ ଜାଣିବା ଆଜି ଦିନ ରାହୁକାଳ ସମୟ। ସାୟଂ 2ଟା 55 ମିନିଟ୍ ଠାରୁ 4ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତ ଚନ୍ଦ୍ର। ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ, କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ ଏବଂ କୌଣସି ପଶୁଜନ୍ତୁ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ଅନେକ ପ୍ରକାର ସମସ୍ୟା, ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ପ୍ରେମ ସମ୍ବନ୍ଧିତ ବାଧା ମଧ୍ୟ ଆସିପାରେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଛନ୍ତି କରିବେ, ବହୁତ ବଡ଼ ଲୋକସାନ ଦେଖା ଦେଇପାରେ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝି ସାରିଲା ପରେ ବି ଅବୁଝା ଭଳି ଯଦି ହେବେ, ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ସମ୍ମାନ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଭାବିଚିନ୍ତି ଡିସିସନ ନିଅନ୍ତୁ। ପିତା ପୁତ୍ର ମଧ୍ୟରେ ତର୍କ ବିତର୍କ, ଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୁଷ୍ଟତା ଦେଖାଦେବ। କୌଣସି ଗଲତ ଡିସିସନ ନେଇଯାଇପାରନ୍ତି, ଟିକେ ସାବଧାନ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। କିନ୍ତୁ ମନେ ରଖିଥିବା ଦରକାର, ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ, ଜବରଦସ୍ତି କରନ୍ତୁ ନାହିଁ, ସେଥିରେ ଦୁଃଖ ଦେଖାଦେବ। କୌଣସି ଜାଗାକୁ ଯିବାର ନାହିଁ, ଇଚ୍ଛା ହଉନି ଯିବା ପାଇଁ, ଜବରଦସ୍ତି ଯାଆନ୍ତୁନି, କ୍ଷତି ଘଟିବ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧୋକା ଲାଗିପାରେ, ଟିକେ ସାବଧାନ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ନିଜର ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପାର୍ଟନରସିପରେ ବାଧା ଆସିପାରେ, ପତି ପତ୍ନୀ ମଧ୍ୟରେ ସନ୍ଦେହତା, ଦ୍ୱନ୍ଦ୍ୱତା, ଅସନ୍ତୁଷ୍ଟତା ଦେଖା ଦେଇପାରେ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ଯଦି ନ ପାରୁଛନ୍ତି, ବିଫୋର ଟାଇମରୁ ମନା କରିଦିଅନ୍ତୁ, ଅନ୍ୟଥା ବଦନାମ ସମ୍ମାନିତ ହେବେ। କୌଣସି ବି କାର୍ଯ୍ୟ କ୍ରୟ, କୌଣସି ଦ୍ରବ୍ୟ କ୍ରୟ କରୁଛନ୍ତି, ଜିଦି ଆଉ ଜଲ୍ଦବାଜି କରନ୍ତୁନି, ସେଥିରେ ମଧ୍ୟ ଧୋକା ଖାଇବେ ଏବଂ ଚୋରିରେ ସାବ୍ୟସ୍ତ ଦେଖାଦେବ। ସାବଧାନ ରହିବେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ପଡ଼ିପାରେ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ ରହିବେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଶାରଳାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ। ନିଜ ମନକୁ ନିଜ କଣ୍ଟ୍ରୋଲ କରନ୍ତୁ। ନିଜର ବିଦ୍ୟା, ନିଜର କର୍ମ, ନିଜ ଏଜୁକେସନ, ନିଜର ସଫଳତା, ନିଜର ମେହନତି ବାସ୍ ଦେଖାବା କରିବା ଉଚିତ ନୁହେଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଟିକେ 19-20 ହେଲେ ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିପାରିବ ଏବଂ କନଫ୍ୟୁଜନ ଦେଖାଦେବ, ଭାଗ ଦୌଡ଼ ବହୁତ କରିବାକୁ ପଡ଼ିବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟଣା ଘୋଷରା ମଧ୍ୟ ଦେଖାଦେବ। କିନ୍ତୁ ମାତା, ବନ୍ଧୁ, ରିଶ୍ତେଦାର, ରିଲେସନ ମଧ୍ୟରେ ବେଶ ସଫଳତା ଦେଖାଦେବ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ସାଙ୍ଗଦୋସ୍ତି, ମିତ୍ରତା ବା ଆତ୍ମୀୟତା, ସ୍ୱଜନତା ମଧ୍ୟରେ ନିଜର କମଜୋରିକୁ ପ୍ରକାଶ କରନ୍ତୁନି। ଏଥିରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସମସ୍ୟା ଦେଖାଦେବ। କୌଣସି ସାଙ୍ଗ ବା ମିତ୍ର ଆପଣଙ୍କ ଠାରୁ ଦୂରେଇ ଯାଇଥିଲା, ପୁନଃ ଆପଣଙ୍କ ସହିତ ସେ ମିଶୁଛି, ନିଶ୍ଚିତ ରୂପରେ ଆପଣଙ୍କୁ ଧୋକା ଦେବ। ବା ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଆପଣ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇ ଥରେ ଯାଇଛି, ପୁନଃ ଆପଣଙ୍କ ସହିତ ଆସି ଆଜି ଆପଣଙ୍କ ସହିତ ଆତ୍ମୀୟତା, ବିଶ୍ୱାସତା ବୃଦ୍ଧି କରି କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଯୋଡ଼ି ହେବାକୁ ଚାହୁଁଛି, ନିଶ୍ଚିତ ରୂପରେ ଆପଣଙ୍କ ସମସ୍ୟା ବଢ଼ିପାରେ। ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ତୀର୍ଥବ୍ରତ, ଭ୍ରମଣ ଯୋଗ ମଧ୍ୟ ଅଛି, ସଫଳତା ମଧ୍ୟ ମିଳିବ। ଆଜିର lucky number 9, lucky colours, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଦେଖାଦେଉଛି। ଆଜି ନିଶ୍ଚିତ ରୂପରେ କିଛି ଅର୍ଥନୈତିକ କ୍ଷେତ୍ରରେ ଲାଭ ହେବ, କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କୁ ଧାର ଉଧାର କର୍ଜ ଦିଅନ୍ତୁ ନାହିଁ ବା କର୍ଜ ନିଅନ୍ତୁ ନାହିଁ। ସେଥିରେ ଆପଣ ବହୁତ ବଡ଼ ନୁକସାନ କରିବେ। ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। କୌଣସି ଅର୍ଥନୈତିକ କ୍ଷେତ୍ର ବା କର୍ମକୁ ନେଇ ପରିବାର ମଧ୍ୟରେ ବା କୁଟୁମ୍ବ ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ପରିବାର କୁଟୁମ୍ବକୁ ନେଇ କୌଣସି ନିଜର ସ୍ୱଜନତା ଭିତରେ ଦ୍ୱନ୍ଦ୍ୱତା ଦେଖାଦେବା ଠିକ ନୁହେଁ, ସାବଧାନ ରହିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଜିର lucky number 4, lucky colours grey, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାର ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଶ୍ରେଷ୍ଠ ଶିଷ୍ଟାଚାର ମଧ୍ୟରେ କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ନିଜର କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେଇ ଯଦି କରୁଛନ୍ତି, ଅଧିକରୁ ଅଧିକ ଲାଭ ରହିବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଖାଲି ମନ୍ତ୍ର ଜପ କଲେ କ'ଣ ସଫଳତା ଦେଖାଦେବ? ଯଦି ଆତ୍ମୀୟତା, ବିଶ୍ୱାସତା ନିଜ ଭିତରେ ବାଇହାର୍ଟଲି ଆପଣ ଯଦି କରୁଛନ୍ତି, ନିଶ୍ଚିତ ରୂପରେ ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।